ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ନିର୍ଯାତନା ମାମଲା, ସଂସ୍କୃତି ବିଭାଗର ବଡ଼ ଆକ୍ସନ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲ ବହିଷ୍କୃତ। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ବାରବାଟୀ ମ୍ୟାଚ୍ ପୂର୍ବରୁ ଟିକେଟ୍ କଳାବଜାରୀ। କାଉଣ୍ଟରରେ ଟିକେଟ୍ ବିକ୍ରି ପୂର୍ବରୁ ଅନଲାଇନ୍ ଟିକେଟକୁ କଳାବଜାରୀ ଆରମ୍ଭ। 5ରୁ 6 ହଜାର ଟଙ୍କାରେ ମିଳୁଛି ବ୍ଲାକ୍ ଟିକେଟ୍। ତଦନ୍ତ ଏବଂ ଆକ୍ସନ କେବେ? ଦଶପଲ୍ଲାରେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଅମାନୁଷିକ ମାଡ଼ ଘଟଣା ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। 3 ଜଣ ଦଶମ ଛାତ୍ରଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟରେ ହାଜର କଲା police. Coaching centre seal. News 7ରେ ବାଜିଲା ଖବର, ଆକ୍ସନକୁ ଆସିଲା କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତାଡ଼ାମାଲିରୁ ତଡ଼ା ଖାଇଲା ଘରୋଇ ସଂସ୍ଥା। ପ୍ରଶାସନର ବିନା ଅନୁମତିରେ ଚଳାଇଥିଲା ହିଲଟପ୍ କାର୍ନିଭାଲ। କନ୍ଧମାଳ ପାଙ୍ଗାପାଜୁ ଗାଁରେ ଦେଶୀ ବନ୍ଧୁକ କାରଖାନା ଠାବ। 3ଟି ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ, 4ଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀ ଗିରଫ। ଧାନ କାଟୁଥିଲେ ଚାଷୀ, ହଠାତ୍ ବିଲ ଭିତରକୁ ପଶି ଆସିଲା ଦନ୍ତା। ଜୀବନ ବିକଳରେ ଦୌଡ଼ିଲେ ଲୋକେ। ମୟୂରଭଞ୍ଜ ବେତନଟି ବଇଞ୍ଚା ଗାଁରେ ହାତୀ ଉପଦ୍ରବ।